ହେଇଛି ନେଇଲ ସୂର୍ଯ୍ୟ ଚାରିପାଖ କେମିତି ପଡ଼ି
ସୂର୍ଯ୍ୟର କଲର ବଢିଆ ସୁନ୍ଦର ଦିଶୁଛି।
ସୂର୍ଯ୍ୟ ଚାରିପାଖ କେତେ ସୁନ୍ଦର ପଡ଼ିଛି ନେଇକି।
ବଢିଆ ଆମେ।
ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ମାର୍କେଟରୁ। ମୋ ପିଲା ଯାକ କ'ଣ କରୁଛନ୍ତି ଦେଖିବା। ବାସ୍ନା ବାସ୍ନା କରୁଛ ଘର ଯାକ, କ'ଣ ବାସ୍ନା କରୁଛୁ? ବାପା, କ'ଣ କହୁଥିଲ ମା? ସେ ମୁଣ୍ଡରେ କ'ଣ ଟୀକା ଗୋଟେ ଲଗେଇଛୁ ତୁ? ବଜରଙ୍ଗ ବାଲି କି? ଏଇ କି ଟୀକା ଲଗେଇଛୁ ଏ?
ସିନ୍ଦୁର କହିଯାଏ ଆଜି।
ସିନ୍ଦୁର। ଏଇ ବାଇଣୀ ବଡ଼ ବେ ମା, ମିଷ୍ଟି ମା, ମିଷ୍ଟି ମା, ହେ ମା ଗୋ, ଇଏ ବ୍ରଶ କରୁଛି ବଡ଼। କ'ଣ କଥା ହଉନ ଆଜି? ହଁ, मूड नहीं है। ए स्वाति, स्वाति, ସକାଳ मूड नहीं है बोलছি ମୋ। क्यों मूड नहीं है? क्यों मूड नहीं?
बिजी है।
बिजी है, अभी बिजी है। हैं, तोर हिंदी।
ଚକୋଲେଟ ଯାକ ଆଣିକି ଦାନ୍ତ ପୋକଡ଼ା କରୁଛ
ପାପ।
ब्रश करा ଏବେ पूरा मूड नहीं है। हैं? ए मूड हो गया।
अच्छा है।
हाँ।
मूड हो गया। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଗୋଟେ ଭାଇ ରାଜଗୁରୁ। ଦେଖନ୍ତୁ, ଇଏ କେମିତି ଦିଶୁଛି, କମେଣ୍ଟ। ସ୍କୁଲ ଯାଇକି ଆସିଲା ତ।
ସ୍କୁଲ ଯାଇକି ପଳେଇ ଆସି।
ସ୍କୁଲ ଯାଇକି ଆସିଲା, ଦେଖନ୍ତୁ, ଡ୍ରେସ୍ ପିନ୍ଧିଛି, ସ୍କୁଲ ଡ୍ରେସ୍ ସେଇଟା।
ଅଙ୍ଗନବାଡ଼ି ପଢୁଛି ଇଏ ଏବେ।
ଅଙ୍ଗନବାଡ଼ି ପଢୁଛି।
ତୁ ଏକ୍ଜାମ ଦେଇଛୁ, ସେ ଏକ୍ଜାମ ନ ଦେଇକି ପୁଣି ପାସ୍ ପଢିଛେ।
ମୁଇଁ ତ ଫର୍ମ ଫିଲ୍ଅପ୍ କରି ପାସ୍ ହେଇଛି ଆଉ।
ବଢିଆ ଇଂଲିଶ ମିଡ଼ିୟମ ନାଇଁ ରେ? ଆଉ ଗୋଟେ ହେଇଯିବା କିନ୍ତୁ ଆଉ ଦେଖିବାକୁ କେମିତି ଲାଗୁଛି? ହଁ, ନାଇଁ କି ଚଷମା ପିନ୍ଧିକି ପଳେଇଲା ସତେ ଦେଖିବାକୁ।
ରେନବୋ ହେଇଛି ସୂର୍ଯ୍ୟ ଚାରିପଟେ।
ହଁ, ସୂର୍ଯ୍ୟ ଚାରିପଟେ। ହଁ।
ଦେଖୁନ।
ହଁ, ଦେଖ।
ଚଷମାରେ ପୁରା ଜଣା ପଡୁଛି।
ହଁ କି?
ପୁରା ପୁରୀ। ଆଜି ଆପଣମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଚକିତ ଜିନିଷ ଦେଖେଇବି, ଯୋଉଟାକି ମାନେ ଆମ ପଦମପୁର ଦୁଶୁଛି ନା ଚାରିଆଡ଼େ ଦୁଶୁଛି ମୁଁ ତ ଜାଣିନି। ତ ସୂର୍ଯ୍ୟ ଚାରିପଟେ ଗୋଟେ କ'ଣ ହେଇଛି, ଚାଲନ୍ତୁ ଦେଖିବା। ଦେଖିକି ତମେ ଭିଡ଼ିଓ କର, ଦେଖିକି ଭିଡ଼ିଓ କର।
ଡାଡି, କେତେ ସୁନ୍ଦର ହେଇଛି ଡାଡି, ମୁଁ ଦେଖିନଥିଲି ଗାଡା।
ହଁ ମା, ମୁଁ ମଧ୍ୟ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍।
କଲର ହେଇକି ବଢିଆ ସୁନ୍ଦର ହେଇଛି।
ହୁଁ, ସୂର୍ଯ୍ୟର ଚାରିପାଖ।
ହଁ, ବଢିଆ ସୁନ୍ଦର ହେଇଛି।
ହୁଁ, ବଢିଆ ଦେଖିବାକୁ ବହୁତ ମଜା ଲାଗୁଛି। ନେ ଦେଖେ, ଚଷମା ପିନ୍ଧି ଦେଖେ, ଦିଶିଲା ନା? ଆପଣମାନେ ଦେଖିଥିବେ, ଆଉ ଯେଉଁମାନେ ଦେଖିଛନ୍ତି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ସୂର୍ଯ୍ୟଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି।
ବଢ଼ିଆ ଦୁଶୁଛି ସତୀ, ବହୁତ ସୁନ୍ଦର ଦୁଶୁଛି। କେମିତି ଲାଗୁଛି? ଭଲ ଲାଗୁଛି ନା?
ବଢିଆ। ମୁଁ ଗୋଟେ ଅରେଞ୍ଜ, ଗୋଟେ ବ୍ଲୁ ସବୁ ଅଛି।
ସଜ ଏବେ ଆଉ ଜଣ ଆଇଲା।
ରେନବୋ ହେଇଛି ପୁରା।
ମସ୍ତ ହେଇଛି।
ଏଇଟା ପଶିବ ସୂର୍ଯ୍ୟ।
ହଁ ପରା, ହଁ, ସେ ସୂର୍ଯ୍ୟ କେମିତି ମୁଁ ଜାଣିପାରୁନି କିଛି।
ମାନେ କଣ କଣ ଘଟୁଛି କଳି ଯୁଗରେ କିଛି କହି ହଉନି ଆଉ।
କ'ଣ ମା?
ଡାଡି, ବର୍ଷାରେ ଆହୁରି ସେ ଯାକ ରେନବୋ ପଳେଇ ଆସୁଛି ଟିକେ।
ହଁ ପରା।
ଯେ ସୂର୍ଯ୍ୟ ଚାରି ପକା ପୁରା।
ସୂର୍ଯ୍ୟ ଚାରିପାଖ ବଡ଼ କଷ୍ଟ, ମାନେ ଆଶ୍ଚର୍ଯ୍ୟ କଥା ଏକା। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି ବା। ବହୁତ ସୁନ୍ଦର ଦୁଶୁଛି।
ଏଠି ବାଘ ନିଶ ହନାଲା। ଆର ସବୁର ଆନ୍ସର କିଏ କିଏ ଜାଣିଛନ୍ତି? ବାଘ ନିଶ ହନାଲାର ସବୁ କଲର କିଏ କିଏ ଜାଣିଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ଜାଣିଛି, ମୁଁ ଜାଣିବାକୁ ଚାହୁଁଛି।
ମୁଁ ଗୋଟା ଜାଣିଛି, ବାହାରେ ବାଇଗଣୀ କ'ଣ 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 ଅଛି ମୁଁ ଜାଣିଛି, ସେତିକି ଗୋଟେ ଜିନିଷ ଜାଣିଛି ଆଉ କିଛି।
ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ହଁ ନାରେ ନାରଙ୍ଗୀ, ଲାରେ
ଲାଲ। ଖାଲି ଚକୋଲେଟ୍ ପାଇଁ ୟାର ଦେଖିଲା ବେଳକୁ ସୂର୍ଯ୍ୟ ଉପରେ କିଛିଟା ଗୋଟେ ହେଇଗଲାଣି, ଇଏ ଖାଲି ଚକୋଲେଟ୍ ଖାଇବା ପାଇଁ।
ଏଠି ରେନବୋ ଆସି ଘରେ ପଶିଯିବ।
ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ କ'ଣ ଗୋଟେ ସୂର୍ଯ୍ୟ ଚାରିପାଖ କ'ଣଟା ସେଇଟା ହେଇଛି, ମୁଁ ବି ଜାଣି ଏପର୍ଯ୍ୟନ୍ତ ଜାଣିପାରୁନି। ସେଇଟା ମାତ୍ର କ'ଣ ଭଳିଆ ଦିଶୁଥିଲା, ରେନବୋ ଭଳିଆ ଦିଶୁଥିଲା। ଆଉ ହଁ, ଇନ୍ଦ୍ରଧନୁ ଭଳିଆ ଦିଶୁଥିଲା। କିନ୍ତୁ ସୂର୍ଯ୍ୟ ଚାରିପାଖ ମୁଁ କେବେ ଦେଖିନି। ସାଇଡ଼୍ରେ ଦେଖିଛି, ମାନେ ବର୍ଷା ପଡ଼ିଲେ, ବର୍ଷା ଛାଡ଼ିଲା ପରେ ଦେଖିଛି।
ବେଶୀରେ ପାହାଡ଼ ଉପରେ।
ହଁ, ପାହାଡ଼ ଉପରେ ଏମିତି ସାଇଡ଼୍ରେ ମୁଁ ଦେଖିଛି, କିନ୍ତୁ ସୂର୍ଯ୍ୟ ଚାରିପାଖ ମୁଁ କେବେ ଫାର୍ଷ୍ଟ ଟାଇମ୍ ଦେଖିଛି ଆଜି। ମାନେ କେବେ ବି ଜୀବନରେ ଦେଖିନଥିଲି।
ନେଇକି ଏବେ
ମାନେ ବିଚିତ୍ର ଟାଇପ୍ ଜିନିଷ ଦେଖିବାକୁ ମିଳୁଛି।
ମଝିରେ ଜହ୍ନ ମଝିରେ ଇଏ ଥିଲା, ଷ୍ଟାର ଥିଲା, ତାରା ଥିଲା।
ତାରା।
ଏବେ ଏମିତି ଦେଖାଗଲାଣି, କଣ ବା ଡର ଲାଗିଲାଣି ବଞ୍ଚିବାକୁ।
ସୂର୍ଯ୍ୟ ଏତେ ସୁନ୍ଦର ଲାଗୁଥିଲା ଦେଖିବାକୁ, ମାନେ ଲାଷ୍ଟକୁ ଆମେ ଦେଖି ନ ପାରିବାରୁ ଆମେ କ'ଣ ଚଷମା ପିନ୍ଧିକି ଦେଖିଲୁ ସମସ୍ତ ଜାଗା, ବହୁତ ଭଲ ଲାଗିଲା। ଆଉ
ଆକ୍ଚୁଆଲି ଆମେ ଜାଣିପାରିଥାନ୍ତେ, ଘାସି ଫୋନ କଲା।
ଆକ୍ଚୁଆଲି ଆମକୁ ଘାସି ଫୋନ୍ କଲା, ଭାଇନା ଗୋଟେ ଜିନିଷ ଗୋଟେ ଦେଖ, ଇନ୍ଦ୍ରଧନୁ। ମୁଁ ବୋଲେ ଇନ୍ଦ୍ରଧନୁ ତ ଯୋଉଠି ହେଲେ ପଡ଼ିବ, ଇନ୍ଦ୍ରଧନୁ ଇଏ କ'ଣ ଦେଖ ଭାଇନା, ସୂର୍ଯ୍ୟ ଚାରିପାଖ ପଡ଼ୁଛି, ବହୁତ ବଢ଼ିଆ ଦିଶୁଛି। ତମକୁ କହିଲେ ଦୁଶୁଥିବ ସେଠି ଗଲା। ମୁଁ ଆଉ ଥରେ ଦେଖିନି ନା, ସତ କଥା। ବାହାରକୁ ବାହାରିଲା ବେଳକୁ ପୁରା ରାଉଣ୍ଡରେ ପଡ଼ୁଛି, ମାନେ ଭୟଙ୍କର ଦେଖିବାକୁ ମସ୍ତ ଲାଗିଲା ଦେଖିବାକୁ। ଆଉ ତମକୁ କେମିତି ଲାଗିଲା ସାଥୀ?
ମୁଁ ଯେତିକି ଦେଖିକି ଖୁସି କି ସେତିକି ଆଶ୍ଚର୍ଯ୍ୟ, କାହିଁ ମାନେ ଜନ୍ମଠୁ ଏଡେ ବଡ ହେଇଗଲି କିନ୍ତୁ ଏମିତିକା ଜିନିଷ ମୁଁ କେବେ ବି ଦେଖିନି। ଆଉ
ଆଉ ବିଟରେ ଦେଖିନଥିଲି ଆଗେ।
ଦେଖିନି। ଘାସି ଫୋନ କଲା ଯେତେବେଳେ କି ଇନ୍ଦ୍ରଧନୁ, ମୁଁ କହିଲି ଏ ବାଇଆଟା, ଇନ୍ଦ୍ରଧନୁ ଯଦି ଗୁଣପୁର ଦୁଶୁଛି ବୋଲେ ଏଇଠି କାହିଁ ଦୁଶିବ? ହେଲା ଆଙ୍କି ମୋବାଇଲଟା ଧରିକି ଗଲେ, ବାହାରୁ ଦେଖିଲା ବେଳକୁ ସତରେ ସୂର୍ଯ୍ୟ ଚାରିପାଖେ, ଯେମିତିକି ଆପଣମାନେ ଦେଖିଲେ ଆଗରୁ, ସୂର୍ଯ୍ୟ ଚାରିପାଖ ପୁରା ରାଉଣ୍ଡ, ମାନେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ଏମିତି ତ ଏମିତିରେ ସୂର୍ଯ୍ୟକୁ ଅନେଇ ହୁଏନି, ତ ସେଇଥିଲାଗି ମୁଁ ଚଷମା ପିନ୍ଧିକି ଗଲି, ପୁରା ଏନ୍ଜୟ କଲି, ମାନେ ସେ ଦୃଶ୍ୟର ପୁରା ମଜା ନେଲି ମୁଁ। ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ମାନେ ଆଶ୍ଚର୍ଯ୍ୟଜନକ କିଛି ଦୃଶ୍ୟ ଦେଖିଲେ ମାନେ ମୁଁ ଫାଷ୍ଟ ଆପଣମାନଙ୍କ କଥା ମନେ ପଡ଼େ ଯେ ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନଙ୍କ ମଧ୍ୟରୁ ମଧ୍ୟ କେତେ ଜଣ ଦେଖିଥିବେ ଆଜି, କାହିଁକି ମାନେ ଏଇଟା କିଛି ମାନେ ସାଧାରଣ କଥା ନାହିଁ। ସୂର୍ଯ୍ୟ ଚାରିପାଖେ ସୂର୍ଯ୍ୟ ଚାରିପାଖେ ପୁରା ରାଉଣ୍ଡ ସେପ୍ର ହେଇଛି, ମାନେ ବହୁତ ଖୁସି ଲାଗିଲା ଆଉ ସେତିକି ଭୟ ବି ଲାଗିଲା ଯେ ଆଗକୁ କ'ଣ ହବାକୁ ଅଛି ମୁଁ ତ ଜାଣିନି।
ସମସ୍ତଙ୍କୁ ଦୁଷ୍ଟ ହଁ।
କାହିଁକି ମାନେ ଏବେ ରିସେଣ୍ଟଲି ମାନେ ଜହ୍ନ ମଝିରେ ତାରା ଥିଲା, ଯେଉଁଟାକି ମା ଦୁର୍ଗାଙ୍କର ସେଇଟା ମାନେ ବିନ୍ଦି ହିସାବରେ। ତ ନ୍ୟୁଜ୍ ଗୁଡ଼ାକରେ ପଢ଼ିଲି ଆଗକୁ ବାତ୍ୟା ହେଇଯିବ, ମହାବାତ୍ୟା ହେଇଯିବ, ଏ ଧ୍ୱଂସ ହେଇଯିବ, ତ ଟିକେ ଟିକେ ଡର ଲାଗୁଛି, ବାକି ଦେଖିଲେ ବହୁତ ଖୁସି ଲାଗିଲା।
ଆଉ ତୁ ତ ଏଇ ବାଇଆଣି ତ ଖାଲି ଚକୋଲେଟ୍ ଖାଇଯାଉଛୁ ଦୁଇ ଭଉଣୀ ଯାକ।
ଆରେ ଆରେ, ଆକୁ ଦଉଛି ମୁଁ।
ତୁ ଦେଖିକି କ'ଣ ଏନ୍ଜୟ କଲୁ ନାଇଁ?
ମୁଁ ଆରେ ଏନ୍ଜୟ କଲି ଯେ ବଢିଆ। ସେ ମଝିରେ ପୁରା ଖରାଟା ଅଛି ପଡୁଛି, ତାପରେ ସେ କଲର କଲର ହେଇଛି ଯେ ବଢିଆ ସୁନ୍ଦର ସେଟା, ବିରିୟାନୀ ଭଳିଆ ଦିଶୁଛି ସେଟା।
ଚାରିଆଡ଼େ ରାଉଣ୍ଡ। ତୁ ଖାଇଦଉନୁ ନାଇଁ କି?
ଉପରକୁ ଯାଇପାରିବି ଯେ।
ହଁ, ନିଶୁଣି ପକେଇ ତା ତୁ।
ସିଢି ସିଢି ପକେଇ।
ହଁ, ସିଢ଼ି ପକେଇ ପଳେଇଥା ତୁ, ଖାଇ ଖାଇ ଆଇଥା।
ଏତେ ଏତେ ଉଚ୍ଚା
କୋଉଠିକି ଯାଇଥା ତୁ?
କଣ ବଡ଼ ଡେନା ଅଛି ନା?
ନାଇଁ, କୁଲା ଲଗେଇଦବା ତମର।
କୁଲା?
ହୁଁ।
କି କୁଲା?
କୁଲା ଯୋଉ ଧାନ ପାଛୁଡୁଛନ୍ତି ନାଇଁ କି, ଧାନ ଚାଉଳ ପାଛୁଡୁଛନ୍ତି। କେତେ ପ୍ଲାନ୍ କରିକି କହୁଛି ଚକୋଲେଟଟା କାଟିଦିଅ, ଖାଲି ଚକୋଲେଟ ଖାଇବେ।
କଣଟା ଆଣିବ ବାପା ଝିଅ ଟଣା ଟଣି?
ପାଇଁ ଗୋଟେ ଉପହାର ଆଣିଛି, ଦେଖନ୍ତୁ।
ହଁ, ମୋ ପାଇଁ ନା ସେ ବାହାରିଲା ବେଳୁ ଆଉ କାହା ପାଇଁ ଥିବ?
ତମ ପାଇଁ।
ହଁ।
ତମ ପାଇଁ ଏମିତି କେତେ ଉପହାର ଆଣିଛି ମୋର ହିସାବ ନାହିଁ। ଏଇଟା ଗୋଟେ ନୂଆ ଉପହାର ଗୋଟେ ଆଣିଛି।
ସତରେ?
କାଇଁରେ ନାଇଁ, ମତେ ଚାବି କାଟି କାଟିଦେଲେ।
ସେ ଫାଷ୍ଟ ପୁରା ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ କାମ କରିବେ ଡାଡି ତୋର।
ଗୋଟେ ଟିକେ ସାଇଡ୍ ଦିଅ ରେ ବାବା, ସାଇଡ୍ ଦେଲେ ନା ମମି ଦେଖିବେ, ସାଙ୍ଗମାନେ ଦେଖିବେ।
ମାମା ଏଥର କ'ଣ ଆସିଛି ଦେଖିବା ଚାଲନ୍ତୁ। ନାଇଁ ନାଇଁ, ସେ ଅଛି ଅଛି। ଏଇଟା କ'ଣ ହେ, ପଣସର ଖୋଳ ଭଳିଆ ବାହାରିଲାଣି। ସନସ୍କ୍ରିନ୍ ଫର୍ ବେବିସ୍। ଏ ବେବି ମାନଙ୍କ ପାଇଁ ମଗେଇକି ମନା କହୁଛ ତମେ।
ଆରେ ଏଇଟା ମୁଁ ତମ ପାଇଁ ମଗେଇନି, ଏଇଟା ତାର ସେ ଆଇଛି ଏଇଟା, ମୁଁ ଜାଣିଛି।
ସତରେ?